Welcome back to our YouTube channel. ପୁଣି welcome କରୁଛୁ ଆନଦର ବ୍ଲଗ୍କୁ। ଆଉ ଆମେ ଏବେ ଯାଇଥିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ଏବେ ଆସିଲୁ ଜଷ୍ଟ। ଆଉ ଆମମାନଙ୍କର ପ୍ଲାନ୍ ଆଜି ଅଛି ଆକ୍ଚୁଆଲି ଟିକେ ବନେଇବାର ଗୋଟେ ବହୁତ ହି ବଢ଼ିଆ ରେସିପି, ଆଉ ଯେଉଁଟାକି ସମସ୍ତଙ୍କର ପ୍ରିୟ ମଟନ୍ ଝୋଳ, ସେଇଟା ବି ମାଟି ହାଣ୍ଡିରେ। ତ ମାଟି ହାଣ୍ଡି ମଟନ୍ ଆମେ ଆଜି କରିବୁ, ଆମେ ଦୁଇ ଜଣ ମିଶିକି। ତ ମଟନ୍ ନେଇ ଆସିଛୁ ଅଲରେଡ଼ି, ମାଟି ହାଣ୍ଡି କାଲିଠୁ ଆଣିକି ରଖିଥିଲୁ ଆମେ। ଆଉ ତ ଚାଲନ୍ତୁ, ଆଜି ଆମେ ମାଟି ହାଣ୍ଡି ମଟନ୍ ତିଆରି କରିବା। ବହୁତ ହି ବଢ଼ିଆ ଲାଗେ ସମସ୍ତଙ୍କୁ, ଆଉ ଉଷୁନା ଭାତ ସହିତ ତ ବହୁତ ହି ଫ୍ଲେଭରଦାର, ମସ୍ତ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ପ୍ରିୟା କ'ଣ କରୁଛନ୍ତି ଏବେ। ପ୍ରିୟାଙ୍କର ଏଠି କ'ଣ କାରସାଦି ଗୋଟେ କରୁଛନ୍ତି, ନାକ ଭିତରେ କାଠି ପୁରଉଛନ୍ତି। କାରଣ ଆକ୍ଚୁଆଲି ତାଙ୍କର ନୋଜ୍ ପର୍ସିଂ କରାହେଇଥିଲା ଆଉ ତାଙ୍କର ନାକରେ। ଆକ୍ଚୁଆଲି ନାକ ଫୋଡ଼େଇ ନଥିଲେ ସେ। ତ ଏବେ ଏଇ କିଛି ଦିନ ତଳେ ମୁଁ ତାଙ୍କ ନାକ ଫୋଡ଼େଇଥିଲି, ଆଉ ମେସିନ୍ରେ ଯେଉଁ ନୋଜ୍ ପର୍ସିଂ କରନ୍ତି ସେଇଟା କରେଇଥିଲେ ସେ। ଆଉ ମୁଁ କହିଥିଲି କି ନାକ ଏଇଟା ବାହାର କରିବନି, ଯେଉଁଟା ପଶିଥିଲା ଆକ୍ଚୁଆଲି, ଯେଉଁମାନେ ପୁରାନ୍ତି ସେ ସେଲ୍ ମାନେ ଜୁଏଲାରୀ ସପ୍ରେ, ସେଇଟା ପୁରେଇ ଦେଇଥିଲି। ତ ତାଙ୍କୁ କହିଥିଲି ବାହାର କରିବନି, କିନ୍ତୁ ସେ ତାଙ୍କ ମନ ମର୍ଜିରେ ବାହାର କରିଛନ୍ତି। ଆଉ ସେଇଟା ବଥା ହେଇଯାଇଥିଲା, ତ ବାହାର କରିଦେଇଛନ୍ତି, ତ ବଥା ହେଇଯାଇଛି। ଏବେ ସେ ଗାତ ବୁଝି ଯାଇଛି। ତ ସିଏ କ'ଣ କରୁଛନ୍ତି ନା, ଛୋଟିଆ ଗାତ ଅଛି, ସେଇଥିରେ ସିଏ କ'ଣ ନିମ କାଠି ନା କେଉଁ କାଠି ପୁରେଇଲେ ମାନେ ସେପ୍ଟିକ୍ ହୁଏନି ମେଡ଼ିକାଲ ଇଏ ତରଫରୁ। ତ ସେଇଟାକୁ ସିଏ ଲଗାଉଛନ୍ତି, ନିମ କାଠି ପୁରଉଛନ୍ତି ନାକରେ। ପଶିଲା?
ପଶିଗଲା, କିନ୍ତୁ ଏଟା ଛୋଟିଆଟା ପଶିଲା, ମାନେ ପୁରା ପତଳାଟା ପଶିଲା, ସେ ମୋଟାଟା ପଶିଲାନି।
ପଶିଲାନି? ହଉ, ଯାହା ବି ହଉ, ପୁରେଇ ତ ଦେଇଛ, ସକ୍ସେସଫୁଲ୍ ହେଇଛି, ସେ ରହିଯିବ, କିଛି ହେବନି। ପ୍ରିୟା, ଥାଉ।
କାଟୁଛି।
କାଟୁଛି?
ବୋରୋ ପ୍ଲସ୍।
ବୋରୋ ପ୍ଲସ୍ ଟିକେ ଲଗେଇ ଆଣ୍ଟିସେପ୍ଟିକ୍ଟା ଭଲ କାମ ଦେବ। ହଉ, ଆଉ ପ୍ରିୟା, କରିବା ତ ମାଟି ହାଣ୍ଡି ମଟନ୍। ହାଣ୍ଡିକୁ ଆମେ ଭେଦେଇକି ପୁରା ରଖିଛୁ, କାରଣ ହାଣ୍ଡିକୁ ଭେଦେଇକି ନ ରଖିଲେ ଅସୁବିଧା ହେବ। ତ ମାଟି ହାଣ୍ଡିକି ଆମେ ଭେଦେଇକି ରଖିଛୁ, ଆଉ ଟିକେ ପାଣି ସବୁ କରିସାରିଲାଣି। କାଲିଠୁ ଭେଦେଇକି ରଖିଥିଲୁ, ଆଜି ଯାଏଁ ତ ଭେଦେଇ ଦେଇଥିଲୁ। ଆଉ ଟିକେ ପରେ ଷ୍ଟାର୍ଟ କରିବା। କୁହ।
ଦେଇଦେଲି।
ହେଇଗଲା? ଦେଖିବା ନା। ଠିକ୍ ଅଛି। ବଥା ଅଛି ଆଉ ଟିକେ ଟିକେ?
ନା, ବହୁତ ଜୋରେ ବଥା ଲାଗୁଛି।
ଆଚ୍ଛା, ହଉ ଯେ, ଭଲ ହେଇଯିବ, ଟେନସନ୍ କାଇଁ କାଟୁଥିଲ?
ସେଟା ନ କାଟିଥିଲେ ହେଇଥାନ୍ତା।
ମନା କରିଥିଲି କାଢ଼ନି। ରାତି ରାତି ଲାଗି ତ ପଡ଼ିଛ, ଯେମିତି ହେଲେ ବାହାର କରିବ ଆଉ।
ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିକି ଏଠି ଭାତ ବସେଇ ଦେଇଛି, ଉଷୁନା ଭାତ। ଉଷୁନା ଭାତ ପାଇଁ ପାଣି ବସେଇ ଦେଇଛି। ଆଜି ଆମର ହେଉଛି ମାଟି ହାଣ୍ଡି ମଟନ୍, ତା ସହିତ ଉଷୁନା ଭାତ। ଏଇଠି ଆମେ ହାଣ୍ଡିଟାକୁ, ମାଟି ହାଣ୍ଡିଟାକୁ ଏଇଠି ମୁଁ ସକାଳୁ ଭେଦେଇ ଦେଇ, କାଲିଠାରୁ, କାଲି ରାତିଠାରୁ ପାଣିରେ ଭେଦେଇକି ରଖିଥିଲି, ଆଉ ସକାଳୁ ଧୋଇ ଦେଇଛି। ଏଇଠି ଅଛି ମାଟି ହାଣ୍ଡି, ତା ଢାଙ୍କୁଣୀ। ଏଇଠି ଅଦା ରସୁଣ ପେଷ୍ଟ ପାଇଁ ରେଡ଼ି କରିକି ରଖିଛି। ମୁନା ଏଠି ଆଳୁ ଭାଜୁଛନ୍ତି। ରୋଷିଆ ଏଇଟା କ'ଣ ପାଇଁ କାଟିକି ରଖିଛ?
ଏଇଟା ମଟନ୍ ଏଥିରେ ସ୍ଲାଇସ୍ ମାରିନେଟ୍ ଏଥିରେ କରାହେବ, କାରଣ ମାଟି ହାଣ୍ଡି ମଟନ୍ କଲାବେଳେ କୌଣସି ଜିନିଷ କଷାକଷି ହୁଏନି। ଡାଇରେକ୍ଟ ମାଟି ହାଣ୍ଡିରେ ଦିଆହେବ ଆଉ ବନ୍ଦ କରାହେବ। ସେଇଥିପାଇଁ ଏଇଟାରେ ଆମେ ସବୁ ରେଡ଼ି କରିଦେବା, ଡାଇରେକ୍ଟ ମାଟି ହାଣ୍ଡିରେ ଦେଇକି ବନ୍ଦ କରିଦେବା, ବାସ୍।
ଆଉ ଯୋଉ ଅଦା ରସୁଣ ପେଷ୍ଟଟା?
ରସୁଣ ପେଷ୍ଟ ବି ଏଥିରେ ଦିଆହେବ। ସବୁ ଏଇଟା ସବୁ ତିଆରି କରାହେବ, ସବୁ ଏଥିରେ କରାହେବ।
ଟୋଟାଲି ଗୋଳେଇକି ଡାଇରେକ୍ଟ ମାଟି
ଡାଇରେକ୍ଟ ମାଟି ହାଣ୍ଡିରେ ଦିଆହେବ। ଏଇଟା ତା ଫର୍ମୁଲା।
ମୁଁ ତ କେବେ ଖାଇନି ମାଟି ହାଣ୍ଡି ମଟନ୍। କରନ୍ତୁ, ଦେଖିବା କେମିତି ଲାଗୁଛି।
ବହୁତ ହି ଟେଷ୍ଟି ଲାଗିବ।
ଏଠି ଆଳୁ ଭଜା ହେବା ପାଇଁ ତେଲ ପକେଇଛନ୍ତି। ଆଉ କେତେ ତେଲ ପକେଇଛ?
ସେଥିରେ ଦିଆହେବ, ଏଥିରେ ଦିଆହେବ, ଇଏ କରାହେବ, ବାକି ରହିଯିବ ତେଲ, କ'ଣ ଅଛି।
ଆଳୁଟା ଭଜା ହେଉଛି। ମୁଁ ଏବେ ଅଦା ରସୁଣ ପେଷ୍ଟଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ପେଷ୍ଟ ରେଡ଼ି ହେଇଗଲା।
ହେଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା, ହେଲା, ରସୁଣ ପେଷ୍ଟ ପଡ଼ିଯିବ। ତାପରେ ଆମେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ, କାରଣ କଲର୍ କରିବା ପାଇଁ ନିହାତି ଦରକାର କାଶ୍ମୀର ମସଲା।
ଏଇଟା କ'ଣ?
ତାପରେ ଏଇଟା ଧନିଆ ପାଉଡ଼ର ଟିକେ ଦେବା, ବୁଝିପାରିଲ? ଧନିଆ ପାଉଡ଼ର ଦେଲା ପରେ
ଏଇଟା ଗୋଟା ମସଲା କରୁଛ?
ଗୋଟା ମସଲା ହେବ, ଜିରା ହେବ, ତାପରେ ତୁମର ଡାଲଚିନି, ତାପରେ ଗୁଜୁରାତି ଆଉ ପତ୍ର।
ଏଇଟା ବି କ'ଣ ଇଏ ହେବ ନା କ'ଣ?
ହଁ।
ମାନେ ଗ୍ରାଇଣ୍ଡିଙ୍ଗ ହେବ?
ହଁ, ଗ୍ରାଇଣ୍ଡିଙ୍ଗ କରିଦେବା ଏଇଟା। ତେଜପତ୍ର ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ଫ୍ଲେଭର ଆସିବ, ବୁଝିପାରିଲେ?
ସେ ରୋଷେଇ କରୁଛନ୍ତି, ମୋତେ ହେଲ୍ପର କାମରେ ଲଗେଇଛନ୍ତି। ମୁଁ ସବୁ ଗୋଟା ମସଲା ଗୁଡ଼ା ସବୁ କୁଟୁଛି। ମସଲା ରେଡ଼ି ହେଇଗଲା। ଆ ଦେହରେ ହଳଦୀ, ଲୁଣ ପକେଇ ଦେଇଛନ୍ତି।
ସରିଲା। ତାପରେ ସେଥିରେ ଆମେ ଦେବା ସୋରିଷ ତେଲ, ପୁରା ମାନେ ଗରମ ସୋରିଷ ତେଲ, ହେଲା। ଗରମ ହେଇଥିବା ସୋରିଷ ତେଲ, ଗରମ ହେଇଛି, ପୁରା ଗରମ ହେଇଥିଲା। ଏଇଥିରେ ଭଜା ହେଇଥିଲା ଆଳୁ, ସେଇ ସୋରିଷ ତେଲ ଥିଲା, ସେଇ ସୋରିଷ ତେଲ ଦିଆ।
ଥାଉ, ସେତିକି ଥାଉ।
କ'ଣ ସେ କରୁଛନ୍ତି?
ମସ୍ତ। ଏଇ ଯେଉଁ ଫ୍ଲେଭରଟା ଆସିବ ନା, ଏଇଟା ବହୁତ ହି ବଢ଼ିଆ ଫ୍ଲେଭର ଦେବ, ହେଲା।
ସବୁ କ'ଣ ପକେଇଦେଲେନି? ଏବେ ଯାଏ ମଟନ୍ ବି ପଡ଼ିନି।
ମଟନ୍ ପରେ ପଡ଼ିବ ନା, ଏଇଟା ମାନେ।
ମସଲାଟା ରେଡ଼ି ହେଇକି ଥିଲା, ତାପରେ ମଟନଟା ପଡ଼ିଲା।
କଞ୍ଚା ମସଲା ଏଇଟା, ବୁଝିପାରିଲେ?
କ'ଣଟା?
ଲାଗିଛି।
କଣଟା? କେତେ ସୁନ୍ଦର ଦେଖାଯାଉଛି। ସବୁ କଞ୍ଚା ପଡ଼ିଛି ନା? କଞ୍ଚା ପିଆଜ, କଞ୍ଚା ରସୁଣ।
ସବୁ କଞ୍ଚା। କଞ୍ଚା, ସବୁ କଞ୍ଚା। ଏଟାକୁ ଆମେ ଛାଡ଼ିଦେବା, ମିନିମମ୍ ଅଧ ଘଣ୍ଟେ ଛାଡ଼ିଦେବା ଆକୁ ଏମିତି ମ୍ୟାରିନେଟ୍ କରିକି। ତାପରେ ଆମେ ତାକୁ ହାଣ୍ଡିରେ ଦେବା, ହେଲା। ଗୋଟେ ଘଣ୍ଟା ଆକୁ ଏମିତି ଛାଡ଼ିଦେବା, ହେଲା। ଓକେ ତ? ଦେଖନ୍ତୁ, ପ୍ରିୟା ଏଇଠି ବସିଛନ୍ତି, ମୋରି ଟି ସାର୍ଟକୁ ପିନ୍ଧିଦେଇଛନ୍ତି। ଗାଧେଇକି ଆସିଲେ ମୁଁ ମନା କଲି, ମୁଁ କହିଲି ତମେ ତମର ପିନ୍ଧ, କହୁଛନ୍ତି ମୁଁ ମୋର ସବୁ ସଫା କରିଦେଇଛି ଆଉ ମୋ ଟି ସାର୍ଟକୁ ପିନ୍ଧିକି ବସିଛ।
ଗରମ ହେଉଛି।
ଗରମ ହେଉଛି ବୋଲି ମୋ ଟି ସାର୍ଟ ପିନ୍ଧ, ତମର ଟି ସାର୍ଟ ନାହିଁ?
ତମକୁ ବା ଟାଇଟ୍ ହେଉଛି ଏଗୁଡ଼ାକ, ମୋତେ ଠିକ୍ ହେଉଛି।
ମୋତେ ଟିକେ ହାଲକା ଟାଇଟ୍ ହେଉଛି ବୋଲି ତାକୁ ସିଏ ଅକ୍ତିଆର କରିସାରିଲେଣି ମୋ ଟି ସାର୍ଟକୁ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ହଉ, ଠିକ୍ ଅଛି, ପିନ୍ଧ। ଆଉ ପ୍ରିୟା ଯେତେବେଳେ ମାନେ ମ୍ୟାରେଜ୍ ହେଇନଥିଲା ଆମ ଦୁଇ ଜଣଙ୍କର, ଆଉ ତ ସେତେବେଳେ ସିଏ ମଟନ୍ ଖାଉନଥିଲେ। ମାନେ ଝିଅ ବେଳେ ସେ କେବେ ମଟନ୍ ଖାଆନ୍ତିନି, ବଟ୍ ତାଙ୍କୁ ମୁଁ ମଟନ୍ ଖାଇବା ଶିଖେଇ ଦେଇଛି ବୋଲି ସବୁବେଳେ ଖାଲି କହୁଛନ୍ତି ମୁଁ ଚିକେନ୍ ଖାଇବିନି, ଖାଲି ମଟନ୍ ଖାଇବି।
ମଟନ୍ ତ ମୁଁ ଏଇ 4-5 ମାସ ହେଲା ଖାଉଛି ନା।
ହଁ, ଆମର ବାହାଘର ପାଖାପାଖି ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ସିଏ ଏଇ 5 ମାସ 6 ମାସ ଭିତରେ ଖାଉଛନ୍ତି ମଟନ୍।
6 ମାସ ବି ହେଇନି।
4-5 ମାସ ହେବ ନାଇଁ କି? ଏ ଜଷ୍ଟ 4-5 ମାସ ହେଲା ମଟନ୍ ଖାଉଛନ୍ତି। ଆଉ ମଟନ୍ର ଟେଷ୍ଟ ଏମିତି ପାଟିରେ ବାଜି ଯାଇଛି ତାଙ୍କର, ସବୁବେଳେ ଖାଲି କହୁଛନ୍ତି ମଟନ୍ ଖାଇବି, ଚିକେନ୍ ଆଉ ଖାଇବି।
ଏଇ ରୁମକୁ ଆସିଲା ପରେ ଖାଉଛି ନା।
ହଁ, ଆମେ ଟାଉନସିପ୍ ସିଫ୍ଟ ହେଲା ପରେ ହିଁ ସେ ମଟନ୍ ଖାଇବା ଷ୍ଟାର୍ଟ କରିଛନ୍ତି। ତାମାନେ ଛୋଟବେଳୁ ତମେ ଖାଲି ଘାସ ଖାଉଥିଲ?
ଚିକେନ୍ ଖାଉଥିଲି, ଚିକେନଟା ମୋର ଫେଭରେଟ୍ ଥିଲା।
ଆଚ୍ଛା, ହଉ, ଠିକ୍ ଅଛି। ହଉ,
ଆମର ମାଟି ହାଣ୍ଡି ବସିଗଲା। ଆଗେ ଟିକେ ତେଲ ଆଗେ ଦେଇଦେଲେ। ତେଲଟା ଆଗେ ପକାଇକି ଗୋଳା ହେଇଗଲା।
ପ୍ରଥମେ
ଏଠି ଲୁଣ ପକାଉଛନ୍ତି। ଆଗେ ମସଲା ଗୁଡ଼ାକ ପକାଇ ଦେଉଛନ୍ତି।
ମସଲା ଏଥିପାଇଁ ଦିଆହେବ କାରଣ ତଳଟା ଲାଗିଯିବ ନା, ମଟନ୍ ଯଦି ରହିଗଲା ତଳେ ଲାଗିଯିବାର ଚାନ୍ସେସ୍ ଅଛି।
ମାଟି ହାଣ୍ଡିରେ ତ ଲାଗେନି ନା?
ଲାଗେନି ଯେ, ଫିର୍ ବି ଯାହାହେଲେ ଅଧିକ ସମୟ ବସିବ ନା, ପାଣି ବି ଦିଆହେବନି, ତ ଯାହାର ଲାଗିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଫାଷ୍ଟ ଆମେ ନା, ପାଣି ଜମା ଦିଆହେବନି।
ପାଣି ଜମା ଦିଆହବନି? ଏବେ ପଡ଼ିଗଲା।
ଫ୍ଲେଭର ପାଇଁ ଗୋଟିଏ କଞ୍ଚା ରସୁଣ ତାପରେ ସାଇଜ୍ କରିକି ଦିଆହେବ। 5ରୁ 7 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଦେଲା ପରେ ତାପରେ ଗ୍ୟାସ୍କୁ ପୁରା ସିମ୍ରେ ରଖିବା। ଦେଖନ୍ତୁ, ଗ୍ୟାସ୍କୁ ପୁରା ସିମ୍ରେ ରଖିଦେବା। ପୁରା ଘଣ୍ଟା ଦେଖିକି ପୁରା 1 ଆୱାର ପର୍ଯ୍ୟନ୍ତ ଇଏ ସେମିତି ସିମ୍ରେ ସିଝିବ, ତାପରେ ଆପେ ଆପେ ହେଇଯିବ। ବହୁତ ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ଏବେ ତାକୁ ଛୁରୀରେ କାଟିକି ତାକୁ ବାହାର କରିଦେବା। ମଟନ୍ ଏବେ ରେଡ଼ି ହେଇଯାଇଛି। ପ୍ରିୟା ହେଇ ପିଆଜ କାଟୁଛନ୍ତି, ଆମର କାକୁଡ଼ି ସାଲାଡ଼ କରୁଛନ୍ତି ସେ। ଆଉ ଚାଲନ୍ତୁ ଆକ୍ଚୁଆଲି ଦେଖିବା ମଟନ୍ଟା ଦେଖା କେମିତି ହେଉଛି। ମୁଁ ତ ଅନଭିଲ୍ କରିଛି, ବଟ୍ ଖୋଲିନି, ଖାଲି ଖୋଲି ଦେଇଛି ତା ମାନେ କଭର୍ ଗୁଡ଼ା, କିନ୍ତୁ ତା ଢାଙ୍କୁଣୀଟା ଖୋଲିନି ଏଯାଏଁ। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି, ବାସ୍ନାଟା ବହୁତ ବଢ଼ିଆ ହେଉଛି। ଆଉ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି।
ଆଳୁ ପକେଇଥିଲ ନା?
ହଁ, ଆଳୁ ପଡ଼ିଛି। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ପୁରା ଦେଖାଯାଉଛି ମଟନଟା, ନାଇଁ କି? ବଢ଼ିଆ।
ବାସ୍ନା ବି ବହୁତ ଭଲ ବାସ୍ନା ହେଉଛି।
ମସ୍ତ। ଦେଖନ୍ତୁ ରସୁଣଟା କେମିତି ପଡ଼ିଛି, ପୁରା ମସ୍ତ ଗ୍ରେଭି ହେଇଛି ପୁରା।
ସିଝି ଯାଇଛି ତ ପୁରା?
ମୁଁ ଦେଖେଇବି କେତିକି ସିଝିଛି, ହାତ ମାରିକି ବି ଦେଖେଇବି।
ଆଳୁ ସିଝିଯାଇଛି?
ଆଳୁ ପୁରା ସିଝିଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଛି, ପୁରା ମସ୍ତ କଲର୍ ହେଇଛି। ୱାଓ ଦେଖାଯାଉଛି ପୁରା।
ପ୍ରିୟା ମଟନ୍ ବାଢ଼ୁଛନ୍ତି ଆମର ଖାଇବା ପାଇଁ। ସିଝିଛି ତ ପ୍ରିୟା?
ହଁ।
ମସ୍ତ ସିଝିଛି ପୁରା। ଆଉ ଆପଣ ବି ଟ୍ରାଏ କରନ୍ତୁ, ମାଟିହାଣ୍ଡି ମଟନ୍ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆଉ ମାଟିହାଣ୍ଡି ହେଉଛି ଆମର ପୁରୁଣା ଜମାନାର ଷ୍ଟାଇଲ୍। ପୁରୁଣାରେ ଆଗରୁ, ତାପରେ ଗ୍ୟାସ୍ରେ କରିବାଟା ମାଟିହାଣ୍ଡିରେ ମଟନ୍ ଟିକେ ଡିଫିକଲ୍ଟ, ବଟ୍ ଟ୍ରାଏ କଲେ ନିହାତି ଭାବରେ ହେଇପାରିବ। କିନ୍ତୁ ଆମେ ନ ମାରିବା ଦରକାର ବାରମ୍ବାର କଢ଼େଇରେ ହାତ।
ହାଣ୍ଡିରେ।
ହଁ, ହାଣ୍ଡି। ଭାତ ବାଢ଼ ପ୍ରିୟା, ଭୋକ କଲାଣି ମୋତେ ବହୁତ ଜୋରସେ ମଟନ୍ ଦେଖିକି।
ଆର ଇଏଟା କରିଟା କେମିତି କାଢ଼ିବି?
ଗ୍ରେଭିଟା ଢାଳି ଦିଅ। ବହୁତ ଗରମ ଥିବ ପ୍ରିୟା, ହବନି। ଗ୍ରେଭି ଢାଳି ହେଇଗଲା।
ଏଇଟା ରହିବ ନା ଏମିତି ଫୋପଡ଼ା ହବ?
ସେଟା ରହିବ ନା, ରହିବ, ଦେଖିବା।
ଟିକେ ଟିକେ ଲାଗିଯାଇଛି ନା ତଳଟା।
ହାଲକା ଟିକେ ଟିକେ ଲାଗିବ।
ଆମର ମଟନ କରି ରେଡ଼ି।
ମଟନ୍ କରି ପୁରା ରେଡ଼ି, ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ଏବେ ଗେଫିବା। ଆମେ ଏବେ ଆସିଲୁ ଖାଇବା ପାଇଁ। ଆମର ଉଷୁନା ଭାତ, ତା ସାଙ୍ଗରେ ପୁରା ସ୍ପାଇସି ଗ୍ରେଭି ମଟନ୍, ତା ସହିତ କାକୁଡ଼ି ସାଲାଡ଼। ଚାଲନ୍ତୁ, ଆମେ ଗେଫିବା। ଆମର ଏବେ ଖାଇବା ସରିଗଲା, ଦେଖନ୍ତୁ। ସାରି ଦେଇଛୁ ଆମେ, ପୋଛି ପାଛି କରିଦେଇଛୁ ଆଉ
ବହୁତ ବଢ଼ିଆ ଟେଷ୍ଟ ହେଇଥିଲା।
ପୁରା ଟେଷ୍ଟି ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ମଜା ଆସିଗଲା, ନାଇଁ କି?
ଆମର ଖାଇବା ସରିଗଲା ଆଉ ମଟନଟା ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ମାଟିହାଣ୍ଡି ମଟନ।
ଓ, ମେଞ୍ଚେ ଖାଇଦେଇଛି, ମୋ ପେଟ କଣ ହେଇଯାଉଛି, ବସି ବି ହେଉନି। ଆଉ ତ ଆଜି ଆମର ନାଇଟ୍ ସିଫ୍ଟ ବି ମୋର ଅଛି। ତ ଚାଲନ୍ତୁ, ମୁଁ ଯାଉଛି ଶୋଇପଡ଼ିବି। ତମେ ଯାହା କରୁଛ କର, ମୁଁ କିଛି କରିପାରିବିନି, ପେଟେ ଖାଇଦେଇଛି।
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଆମକୁ କମେଣ୍ଟ କରନ୍ତୁ କେମିତି ଲାଗିଲା ମାଟିହାଣ୍ଡି ମଟନ। ଆଉ ଆମେ ଏଇଠି ରହିଯାଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Till then, bye bye.
Like, subscribe, comment କରିବା ପାଇଁ ଜମା ବି ଭୁଲିବେନି ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ।